7 ମାସ ମଧ୍ୟରେ ଦୁଇଥର ବଢ଼ିଲାଣି ବିଜୁଳି ଦର। ମହାମାରୀ କରୋନା ସଂକ୍ରମଣ ପରିସ୍ଥିତିର ପରବର୍ତ୍ତୀ ସମୟରେ ଦୁଇ ଦୁଇଥର ବିଜୁଳି ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ କୋରଡ଼ା ମାଡ଼ ବୋଲି ଅଭିଯୋଗ ଆଣିଛି ହିନ୍ଦୁ ସେନା। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ, ଜନସାଧାରଣଙ୍କୁ ଶୋଷଣ ବନ୍ଦ କରିବା ଏବଂ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ହିନ୍ଦୁ ସେନାର କର୍ମକର୍ତ୍ତା। କଟକ ରାଣୀହାଟସ୍ଥିତ ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀକୁ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅନାବଶ୍ୟକ ଭାବରେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ବିନା କାରଣରେ ଘଣ୍ଟା ଘଣ୍ଟା ଧରି କଟି ରହୁଛି ଲାଇନ୍। ଦପ୍ତରରେ ଅଭିଯୋଗ କଲେ ଉତ୍ତର ମିଳୁଛି କାମ ଚାଲିଛି। ତେବେ ବିନା କାରଣରେ ଉପଭୋକ୍ତାମାନଙ୍କୁ ଏପରି ଖାମଖିଆଲି ଉତ୍ତର ଦେଉଛନ୍ତି କର୍ମଚାରୀ। ଅନ୍ୟପକ୍ଷରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ହିନ୍ଦୁ ସେନା।
ସେମାନେ ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳତା, ବର୍ତ୍ତମାନ ସେମାନେ ଏଇ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଦେବା ପାଇଁ ଅସମର୍ଥ। ସରକାର ଏହା ବୁଝୁନାହାନ୍ତି, ମାନେ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରି ସରକାର ବାରମ୍ବାର ମାନେ ଏଇ ଯେଉଁ ଜନମାରଣ ନୀତି ଏସବୁ ଚଲେଇଛନ୍ତି, ଯେଉଁଟାକି ଏଇଟା ଠିକ୍ ନୁହେଁ। ତ ଆମେ ଏହାକୁ ବିରୋଧ କରି ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ରହିଲେ ଅଧୀକ୍ଷଣ ଯନ୍ତ୍ରୀ ରାଣୀହାଟ ଏବଂ ବାଦାମବାଡ଼ିରେ ମଧ୍ୟ ବର୍ତ୍ତମାନ ଦିଆଯିବ। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି କଟକ ଜିଲ୍ଲା କ'ଣ ଓଡ଼ିଶାରେ ସବୁ ଜାଗାରେ, ଯଦି କଟକ ଭୁବନେଶ୍ୱରରେ ଏପରି ସମସ୍ୟା ରହୁଛି ତ ଅନ୍ୟ ଜିଲ୍ଲାମାନଙ୍କ ନ କହିବା ଭଲ। ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ବର୍ତ୍ତମାନ ଖରାଦିନ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ତାପରେ ଯାହାର ସବୁ ବକେୟା ବିଲ୍ ବାକି ଅଛି ଦେଇପାରୁନାହାନ୍ତି, ଯେଉଁ ଗରିବ ଲୋକମାନେ ଦେଇପାରୁନାହାନ୍ତି, ତାଙ୍କ ଉପରେ ଜୁଲମ କରାଯାଉଛି। ତାଙ୍କୁ କିଛି ବିନା ନୋଟିସ୍ରେ ତାଙ୍କ ଘରେ ଯାଇ ତାଙ୍କ ଲାଇନ୍ଟିକୁ କାଟି ଦେଉଛନ୍ତି। ତାଙ୍କ ଘରେ ରୋଗୀ ଥିବେ, ପିଲା ପାଠ ପଢ଼ୁଥିବେ, ଯେଉଁମାନେ କି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଆଜି ଆମର ଦାବି ରଖିଛୁ ଯେ ଯେଉଁମାନେ ବିଲ୍ ଦେଇନାହାନ୍ତି ସେମାନଙ୍କୁ କିସ୍ତି ଆକାରରେ ସେମାନଙ୍କୁ ନିଆଯାଉ। ଯଦି ସେମାନେ ଦେଇପାରୁନାହାନ୍ତି, ଆପଣ ତାଙ୍କର କାଟିବାର ଅଛି ତ ତାଙ୍କୁ 2 ମାସ କି ମାସେ ପୂର୍ବରୁ ତାଙ୍କୁ ଗୋଟେ ମହଲତ ଦିଆଯାଉ ଏବଂ ତାଙ୍କୁ ଦେଲା ପରେ ତାପରେ ସେମାନେ ଯଦି ପଇସା ନଦେଲେ ତାହେଲେ ଆପଣ 1 ମାସ ପରେ ତାଙ୍କ ଇଲେକ୍ଟ୍ରିକ୍ ବିଲ୍ ଯେଉଁ କନେକ୍ସନ୍ କାଟୁଛନ୍ତି। କିନ୍ତୁ ଇଏ ତ କିଛି କାହାକୁ ନ କହିକି ଏଇଭଳିଆ କାର୍ଯ୍ୟ ସବୁ କରୁଛନ୍ତି।
ଘରୋଇକରଣ ହେଲା ପରେ ବିଦ୍ୟୁତ ଶୁଳ୍କ 6 ମାସ ମଧ୍ୟରେ ଦୁଇ ଦୁଇ ଥର ବଢ଼ିଲାଣି। ଆଉ ଏଇ କରୋନା ମହାମାରୀ ସମୟରେ ଏମିତି ତ ଜନତା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଏଇ ବିଦ୍ୟୁତ କାଟ, ଏଇ ବିଦ୍ୟୁତ ଦର ବୃଦ୍ଧି ଜନସାଧାରଣଙ୍କର ଅଣ୍ଟା ଭାଙ୍ଗିଦେଲାଣି। ତ ଏଇ ପାଇଁ ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ଏଇ ଶୁଳ୍କ ସରକାର ପ୍ରତ୍ୟାହାର କରନ୍ତୁ। ଆଉ ଯଦି ପ୍ରତ୍ୟାହାର ନ କରିବେ ମାସେ ଭିତରେ, ତାହେଲେ ଆମେ ଜନସାଧାରଣ ଆନ୍ଦୋଳନରେ ଓହ୍ଲେଇବୁ।
ସେହିପରି ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟ ନାମରେ କର୍ମଚାରୀମାନେ ସାଧାରଣ ଉପଭୋକ୍ତାଙ୍କୁ ଶୋଷଣ କରୁଥିବାର ଅଭିଯୋଗ ମଧ୍ୟ ଆସିଅଛି। ଅନାବଶ୍ୟକ ବିଦ୍ୟୁତ୍ କାଟ, ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ପ୍ରତ୍ୟାହାର ଏବଂ ଉପଭୋକ୍ତାଙ୍କ ଉପରେ ହେଉଥିବା ଶୋଷଣକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ହିନ୍ଦୁ ସେନାର କର୍ମକର୍ତ୍ତା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.